ମୋ ନମସ୍କାର ଏବଂ ଆମ ସହିତ ଏ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟର ଓବିସି ମୋର୍ଚ୍ଚା ସଭାପତି ମାନନୀୟ ଶ୍ରୀ ସୁରତ ବିଶ୍ୱାଳ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟର ଓବିସି ମୋର୍ଚ୍ଚା ସମ୍ପାଦକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଗାଁ ଘର ଘର ଚାଲନ୍ତୁ ଅଭିଯାନ ଆଶା ଏପ୍ରିଲ 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କର ଓବିସି ବିରୋଧୀ ଯେଉଁ ମନୋବୃତ୍ତି ରହିଛି, ସମଗ୍ର ଓବିସି ବର୍ଗଙ୍କ ପ୍ରତି ଯେଉଁ ତାଙ୍କର ଛଳନାତ୍ମକ ଧାରା ତିଆରି କରିଛନ୍ତି, ତା ବିରୁଦ୍ଧରେ ଆଜି ଏ ସାମ୍ବାଦିକ ସମ୍ମିଳନୀ ମାନନୀୟ ସୁରତ ବିଶ୍ୱାଳ ମହୋଦୟ ଆରମ୍ଭ କରିବାକୁ ଯାଉଛନ୍ତି। ମୁଁ ଅନୁରୋଧ କରିବି ସୁରତ ଭାଇ ତାଙ୍କ ମନ୍ତବ୍ୟ ରଖିବେ।
ପ୍ରତ୍ୟାହାର ହେଲା ବିଲ୍। ମୁଁ ଆପଣଙ୍କୁ ମନେ ପକାଇବାର ବହୁତ ପ୍ରୟୋଜନ ନାହିଁ ଯେ ଗତ ପଞ୍ଚାୟତ ପୌର ନିର୍ବାଚନରେ ରାଜ୍ୟ ସରକାର ଜାଣି ଜାଣିକି ଏଇ ବର୍ଗଙ୍କୁ ବହୁ ପୂର୍ବରୁ ପାଉଥିବା 27 ଭାଗ ସଂରକ୍ଷଣକୁ ଉଚ୍ଛେଦ କରାଇଲେ। ଏକା ସମୟରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସରକାର କୋର୍ଟଙ୍କ ହସ୍ତକ୍ଷେପ କରାଇ ନିର୍ଦ୍ଧାରିତ ସମୟ ଭିତରେ, ଅବଧି ଭିତରେ ଡାଟା ପ୍ରସ୍ତୁତ କରି ସେମାନଙ୍କ ସଂରକ୍ଷଣ ସୁନିଶ୍ଚିତ କଲା ବେଳେ ଓଡ଼ିଶା ସରକାର ଜାଣି ଜାଣି ନା ଉପର କୋର୍ଟକୁ ଗଲେ, ନା ଏମାନଙ୍କୁ ଅଧିକାର ଦେବା ପାଇଁ ଉଚିତ ମନେ କଲେ। ଏଇ ଯୋଉ କଥା କଲା ପରେ ବି ଓଡ଼ିଶା ସରକାର ଭାବୁଛନ୍ତି ଯାହା କଲେ ବି ଚଳିବ, ଏଇ ବର୍ଗ ସଂଗଠିତ ନୁହନ୍ତି, ଇଏ ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ଏ କଥା ଭ୍ରାନ୍ତ ଧାରଣା ପ୍ରମାଣିତ କରିବା ପାଇଁ, ଏଇ 54 ଭାଗ ଲୋକଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିବା ପାଇଁ, ତାଙ୍କ ସାମ୍ବିଧାନିକ ଅଧିକାର ବିଷୟରେ ସେମାନଙ୍କୁ ମନେ ପକେଇ ଦେବା ପାଇଁ, ସ୍ୱର ଉଠେଇବା ପାଇଁ ଆମେ ବର୍ତ୍ତମାନ ଗାଁକୁ ଗାଁ ଘର ଘର ଚାଲ ଅଭିଯାନ ଡାକରା ଦେଇଛୁ। ଗାଁ ଗାଁ ଚାଲ ଘର ଘର ଚାଲ ଅଭିଯାନରେ ଆସନ୍ତାକାଲି ପାର୍ଟିର ପ୍ରତିଷ୍ଠା ଦିବସ 6 ତାରିଖ, ଏପ୍ରିଲ 6 ଠାରୁ ଆରମ୍ଭ ହେବ। 14 ତାରିଖ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ଦିନ ଏଇଟା ଏ ସରିବ ଏ କାର୍ଯ୍ୟକ୍ରମ ଅଭିଯାନଟା। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଆମ ରାଜ୍ୟରେ ଏଇଟା ପୁରା 2 ମାସ କାଳ ଇଏ ଜନଜାଗରଣ କାର୍ଯ୍ୟକ୍ରମ ଜାରି ରହିବ। ଏଇଟା ତ ଗୋଟେ ନିର୍ଦ୍ଧାରିତ ଅବଧି ଭିତରେ ଗୋଟେ 9 ଦିନ ଡାକରା ଦିଆଯାଇଛି, କିନ୍ତୁ 2 ମାସ ନିରବଚ୍ଛିନ୍ନ ଭାବରେ ଆମେ ଚୌପାଟି ବୈଠକ, ପଦଯାତ୍ରା, ପଥପ୍ରାନ୍ତ ସଭା, ଜାତି ସମ୍ମିଳନୀ, ଓବିସି ବର୍ଗର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ମାନିତ କରିବା, ମେଧାବୀ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରିବା, ଏଇସବୁ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପଞ୍ଚାୟତରେ, ବ୍ଲକରେ ଏସବୁ କାର୍ଯ୍ୟକ୍ରମ ହେବ। ୟା ବ୍ୟତୀତ
କିଛି ପଚାରିବାର ଅଛି?
ସାର୍, କଣ କହିବେ, ଯୋଉ ଆପଣ ଯୋଉ ଯିବେ, ଏଇ ଯୋଉ 19 ଦିନ ନା କେତେ ଦିନ, 2 ମାସ ଯୋଉ ଆପଣ କହିଲେ?
ନାଇଁ, ମୁଁ ଆପଣଙ୍କୁ ଏବେ ଆଉ ଡିଟେଲ କହିପାରୁନି। ଏବେ ଖାଲି କହୁଛି 6ରୁ 14, 6 ଏପ୍ରିଲରୁ 14 ଏପ୍ରିଲ ଆମର ଏଇ ଅଭିଯାନ ଡାକରା ଦିଆହେଇଛି। ଆମେ 6ରୁ 14 ସବୁ ବ୍ଲକ, ପଞ୍ଚାୟତ ଏଇ ଅଞ୍ଚଳ ପର୍ଯ୍ୟନ୍ତ ପ୍ରବେଶ କରି ଲୋକଙ୍କ ଭିତରେ ଆଲୋଚନା, ସଭା, ଗଣଧାରଣା, ପ୍ରତିବାଦ, ତା ଭିତରେ ରଚନାତ୍ମକ ବୃକ୍ଷରୋପଣ, ସଫେଇ, ଏସବୁ କାର୍ଯ୍ୟକ୍ରମ କରିବୁ। ଏହା ବ୍ୟତୀତ ଜିଲ୍ଲା ମୁଖ୍ୟାଳୟ ମାନଙ୍କରେ ଦାବିପତ୍ର ଏବଂ ଧାରଣା ପ୍ରତିବାଦ ମଧ୍ୟ କରାଯିବ ଯେ କାହିଁକି ରାଜ୍ୟ ସରକାର ଶିକ୍ଷା ନିଯୁକ୍ତିରେ 27 ଭାଗ ନ ଦେଇ ବିଭିନ୍ନ ଆଳ ବାହାନା ଦେଖେଇ ଆମକୁ ଏଥିରୁ ବଞ୍ଚିତ କରୁଛନ୍ତି 54 ଭାଗ ଲୋକ। ଏବେ ବି କେତେକ ଜାତି ଅଛନ୍ତି, ଓବିସିରେ ଅଛନ୍ତି, ତାଙ୍କ ନାଁ ଅଛି, କେନ୍ଦ୍ରୀୟ ତାଲିକାରେ ନାଁ ଅଛି, ରାଜ୍ୟ ତାଲିକାରେ ନାଁ ନାହିଁ। ମୁଁ ଆପଣମାନଙ୍କୁ ଟିକେ, ଆପଣମାନେ ଅଧିକ କଥାଟାକୁ ବୁଝିପାରିବେ। କେନ୍ଦ୍ର ସରକାର ବହୁ ମାପକାଠିରେ ଯୋଉମାନଙ୍କୁ ପଛୁଆ ବର୍ଗ ବୋଲି ହିସାବ କଲା, 23 ବର୍ଷର ସରକାର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଏସଇବିସି ରାଜ୍ୟ ତାଲିକା ଅନ୍ତର୍ଭୁକ୍ତ ସୁବିଧା ତ ଦଉନାହାନ୍ତି, ତାଲିକାରେ, ଜାତି ତାଲିକାରେ ନାଁ ବି ରଖିଲେ ନାହିଁ। ଯୋଉମାନେ ଓବିସି ହେବେ ସେମାନେ ଏସଇବିସି ନ ହେବେ କେମିତି? କୋଉ ମାପକାଠିରେ? ଯିଏ ଏସଇବିସି ହେବେ ସେ ଓବିସି ନ ହେଇପାରନ୍ତି କେନ୍ଦ୍ରୀୟ ମାପକାଠି, କିନ୍ତୁ ଯୋଉମାନେ ଓବିସିରେ ରହିଲେ ସେ ଏସଇବିସି କେମିତି ହେବେ? ଇଏ ସମ୍ପର୍କରେ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ, 54 ଭାଗ ପଛୁଆ ବର୍ଗଙ୍କୁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ନହେଲେ ଏ ଜାଗରଣ।
ତୀବ୍ର ରୂପ ନେବ। ରାଜ୍ୟ ସରକାର ବାଧ୍ୟ ହେବେ। ଯୋଉ ବିଳମ୍ବିତ ପ୍ରକ୍ରିୟା କରୁଛନ୍ତି, ବିଲ୍ ଆଣୁଛନ୍ତି, ବିଲ୍ ଫେରେଇ ନେଇଯାଉଛନ୍ତି, ତୁମ ପାଇଁ କରିବୁ, ତୁମ ପାଇଁ ସଂରକ୍ଷଣ ଆମ ଦଳ ଭିତରେ ଦେବୁ, ସରକାରୀ ଭାବେ ଦେଇପାରିବୁନି, ସାମ୍ବିଧାନିକ ଭାବେ ଦେଇପାରିବୁନି, ଦଳ ଭିତରେ ସଂରକ୍ଷଣ ଦେବୁ। ଏଇ ଯୋଉ ପ୍ରହସନ, ଏଇ ଯୋଉ ବାହାନାବାଜି ଆଉ ଚଳିବ ନାହିଁ। ଏଇଥିପାଇଁ ଜନଜାଗରଣ ସୃଷ୍ଟି କରିବାକୁ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ସାରା ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ବ୍ଲକରେ, ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେବ। ଦଳର ବିଶିଷ୍ଟ ବରିଷ୍ଠ ନେତାମାନେ ସମସ୍ତେ ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ମୋର ଆପଣମାନଙ୍କୁ ଅନୁରୋଧ, ଏଇ ସଂଖ୍ୟାଧିକ ବର୍ଗର ଯେଉଁମାନଙ୍କର ସାମିଲ ହେଲେ ପ୍ରଗତି ବିକାଶ ସାମଗ୍ରିକ ହେବ, ସେଥିରେ ଆପଣମାନଙ୍କର ମଧ୍ୟ ସହଭାଗିତା ରହୁ, ସେମାନଙ୍କ ସ୍ୱରକୁ ଉଠାନ୍ତୁ। ଏଇଟା ହେଉଛି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ଭାରତ ମାତା କି ଜୟ।